ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସର 19 ମାର୍ଚ୍ଚ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଆମେ ପୂର୍ବ କ୍ଲାସ୍ର ଆପଣଙ୍କର ଯେଉଁ କମେଣ୍ଟ ୱାର୍କର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ଆଜିକାର କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲାମାନେ, ଆପଣ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଗକୁ କ୍ଲାସ୍ ବଢ଼ିଲେ ନିଶ୍ଚିତ ଜାଣିପାରିବେ। ଠିକ୍ ଅଛି ପିଲାମାନେ, ତେଣୁ ଆଜି କ୍ଲାସ୍କୁ ଆମେ ଆଗକୁ ବଢ଼ିକି ନେବା। କ୍ଲାସ୍ ଯେମିତିକା କି ବାଇଲିଙ୍ଗୁଆଲ ରହିଥାଏ, ଓଡ଼ିଆ ସହିତ ଆମେ ଇଂଲିଶରେ ଚର୍ଚ୍ଚା କରିଥାଉ, ସମସ୍ତଙ୍କର ବୁଝି ହେଲା ଭଳିଆ ଚର୍ଚ୍ଚା ଆପଣମାନଙ୍କ ସହିତ ହେଇଥାଏ। ତେଣୁ ଆଜି କ୍ଲାସ୍କୁ ମଧ୍ୟ ସେମିତିଆ କରିବା, ଆଗକୁ ବଢ଼ି ନେବା। ତା ପୂର୍ବରୁ ମୁଁ କହିବି ପିଲାମାନେ, କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ବଢ଼ିବା। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ କାଲିକାର କ୍ୱେଶ୍ଚନ୍ ରହିଥିଲା କମେଣ୍ଟ ୱାର୍କରେ, ଆପଣଙ୍କ ଆନ୍ସର୍ ପାଇଁ କ୍ୱେଶ୍ଚନ୍ ପ୍ରଥମ ରହିଥିଲା ଯେ what is the rank of India in the Global Human Development Index according to UNDP's latest report? ତ ସେଥିରେ ଆପଣଙ୍କ UNDP ଯେଉଁ ତାଙ୍କର ରିପୋର୍ଟ ଜାରି କରିଥିଲା ଗ୍ଲୋବାଲ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର, ସେଥିରେ ଆପଣଙ୍କ ଭାରତର ପୋଜିସନ୍ ରହିଛି 134, 134। ପିଲାମାନେ, ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର, 134 ରହିଲା ଆପଣଙ୍କ। ତ ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା, the Home Ministry launched which mobile app to apply under the Citizenship Amendment Act 2019? ସେଇଟାର ଆପଣମାନଙ୍କର ଯେଉଁ CAA ଆପଣଙ୍କର ଇମ୍ପ୍ଲିମେଣ୍ଟେଡ଼ ହେଇଯାଇଛି, ତା ପାଇଁ ଗୋଟିଏ ହୋମ୍ ମିନିଷ୍ଟ୍ରି, ଗୃହ ମନ୍ତ୍ରାଳୟ ଗୋଟିଏ ଆପ୍ ଲଞ୍ଚ କରିଥିଲା। ତାର ନାମ ପିଲାମାନେ କ'ଣ ଥିଲା? CAA 2019 app. ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣଙ୍କୁ ମନେ ରଖିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ଥିଲା ଯେ Media Foundation has jointly honoured whose with the Chameli Devi Jain Journalism Award for 2024? ତ 2024 ପାଇଁ ଚମେଲି ଦେବୀ ଜୈନ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ରେ କାହାକୁ ଆପଣମାନଙ୍କର ଯେଉଁ ସମ୍ମାନିତ କରାଯାଇଥିଲା? ସିଏ ହେଲେ ପିଲାମାନେ ଗ୍ରୀଷ୍ମା କୋଥାର ଏବଂ ରୀତିକା ଚୋପ୍ରା। ନିଶ୍ଚିତ ଭାବରେ ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଜଏଣ୍ଟଲି ଦୁଇ ଜଣଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଥିଲା ଯେ recently legendary batsman Matthew Wade has honored his retirement, sorry, announced his retirement from its first class cricket. He is representing for which country? ତ ମ୍ୟାଥ୍ୟୁ ୱେଡ୍ ରିସେଣ୍ଟଲି ତାଙ୍କର ଯେଉଁ ଫାର୍ଷ୍ଟ କ୍ଲାସ୍ କ୍ରିକେଟରୁ ସେ ରିଟାୟାରମେଣ୍ଟ ଘୋଷଣା କରିଦେଇଛନ୍ତି, ତାଙ୍କର ଅବସର ଘୋଷଣା କରିଛନ୍ତି। ତେଣୁ ସେ କେଉଁ ଆପଣଙ୍କର ଦେଶ ପାଇଁ ଖେଳୁଥିଲେ ବା କେଉଁ ଦେଶକୁ ରିପ୍ରେଜେଣ୍ଟ କରୁଥିଲେ? ସେ ପିଲାମାନେ ଅଷ୍ଟ୍ରେଲିଆକୁ ରିପ୍ରେଜେଣ୍ଟ କରୁଥିଲେ ନିଶ୍ଚିତ ଭାବରେ। ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? Who has been awarded PV Narasimha Rao Memorial Award for philanthropic work? ତ ଆପଣମାନଙ୍କର ଯେଉଁ PV Narasimha Rao memorial award 2024 ପାଇଁ କାହାକୁ ମନୋନୀତ କରାଯାଇଛି ପିଲାମାନେ? ୟାକୁ ଆପଣଙ୍କର ରତନ ଟାଟା, ଯିଏକି ଫର୍ମର ଆପଣଙ୍କ ଚେୟାରମ୍ୟାନ୍ ରହିଯିବେ ଟାଟା ଆଣ୍ଡ ସନ୍ ଗ୍ରୁପ୍ର, ଯିଏକି ଫର୍ମର ଚେୟାରମ୍ୟାନ୍ ରହିଯାଇଛନ୍ତି ରତନ ଟାଟାଙ୍କୁ PV Narasimha Rao memorial award ଭାବରେ ଆପଣଙ୍କ ସମ୍ମାନିତ କରାଯାଇଥିଲା। ତ ଏଇଭଳି ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଦେଇଥିଲା ପୂର୍ବ ଦିନର। ଆଜିକାର ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଏଇଭଳିଆ ରହିବ, ଯେଉଁଟାକି ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବରେ ମୁଁ ଦେଖିବାକୁ ଚାହିଁବି କମେଣ୍ଟସ୍ ୱାର୍କରେ। ତେଣୁକରି ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ଆସିଲା, recently who has won the Saudi Arabian Grand Prix title? ଆପଣଙ୍କ Saudi Arabian Grand Prix title କିଏ ବିଜେତା ହେଇଛନ୍ତି ପିଲାମାନେ? ପରବର୍ତ୍ତୀ question, recently who has taken charge as the new chairman of Prasar Bharati? ତ ପ୍ରସାର ଭାରତୀର ନୂଆ ଚେୟାରମ୍ୟାନ୍ ଭାବରେ କିଏ ମନୋନୀତ ହେଇଛନ୍ତି ବା କିଏ ଆପଣଙ୍କ ଅଫିସିଆଲି ଯିଏକି ଚାର୍ଜ ନେଇସାରିଛନ୍ତି? ତୃତୀୟ କ୍ୱେଶ୍ଚନ୍ ରହିଲା ପିଲାମାନେ, recently the Prime Minister of India inaugurated the first oil palm processing mill under Mission Palm Oil in which state? ତ ଆପଣଙ୍କର ପ୍ରଥମ ଯେଉଁଟାକି ଭାରତର ହେଇଯିବ ଅଏଲ୍ ପାମ୍ ପ୍ରୋସେସିଂ ମିଲ୍, ଏଇଟା ହେଉଛି ପିଲାମାନେ କେଉଁ ରାଜ୍ୟରେ ଆପଣମାନଙ୍କର ଆମର ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି? ଏଇଟା କେଉଁ ରାଜ୍ୟରେ ହେଇଛି ପିଲାମାନେ? ଚତୁର୍ଥ କ୍ୱେଶ୍ଚନ୍ ପିଲାମାନେ, where has the foundation stone of India's fifth and Eastern India's first state of the art honey testing lab been laid? ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁଟାକି ପ୍ରଥମ ହେଇଯିବ ଏବଂ ଭାରତର ପଞ୍ଚମ ହେଇଯିବ state of the art honey testing lab କେଉଁଠାରେ ଆପଣମାନଙ୍କର ଏହାର ଫାଉଣ୍ଡେସନ୍ ଷ୍ଟୋନ୍ ରଖାହେଇଛି? ଅର୍ଜୁନ ମୁଣ୍ଡା ରଖିଥିଲେ ପିଲାମାନେ। ଏ କ୍ୱେଶ୍ଚନ୍ ଆପଣଙ୍କୁ ପଢ଼ି ସାରିଛି, ତେଣୁ ଏହାର ଉତ୍ତର ଆପଣ ନିଶ୍ଚିତ ଲେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ ଆସିଲା, ରିସେଣ୍ଟଲି ଫେମସ୍ ରବୀନ୍ଦ୍ର ସଙ୍ଗୀତ ସିଙ୍ଗର, ଯେଉଁଟାକି ପିଲାମାନେ ଆପଣଙ୍କ କିଏ ହେଇଗଲେ? Shadi Mohammad has passed away at the age of 70. Which country was he from? ତ ଆପଣଙ୍କର ଯେଉଁଟାକି ସାଦି ମହମ୍ମଦଙ୍କର 70 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ସେ ଜଣେ ହେଉଛନ୍ତି ପ୍ରସିଦ୍ଧ ରବୀନ୍ଦ୍ର ସଙ୍ଗୀତ ସିଙ୍ଗର। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦେଶ, ଆପଣ କେଉଁ ଦେଶରୁ ସେ ବିଲଙ୍ଗ କରନ୍ତି, କେଉଁ ଦେଶରେ ରେସିଡେଣ୍ଟ କରନ୍ତି, ସେଇ କଥା ଆପଣଙ୍କୁ ଲେଖିବାକୁ ହେବ, ସେ କେଉଁ ଦେଶର ଥିଲେ ବୋଲି। ଏଇଭଳି ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ କମେଣ୍ଟରେ ୱାର୍କରେ ଆନ୍ସର୍ ଦିଅନ୍ତୁ। ବଢ଼ିବା ଆଜିକାର ଲାଟେଷ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ଆପଣମାନଙ୍କ ସାମ୍ନାକୁ ଆସିଲା ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, recently who clinched Victory in the presidential election in Russia? ତ ସମ୍ପ୍ରତି ରଷିଆରେ ରାଷ୍ଟ୍ରପତି ନିର୍ବାଚନରେ କିଏ ବିଜୟ ହାସଲ କରିଛନ୍ତି ପିଲାମାନେ? ଆପଣଙ୍କ ପୂର୍ବରୁ ଯିଏ ରହିଥିଲେ ଭ୍ଲାଦିମିର ପୁଟିନ, ଭ୍ଲାଦିମିର ପୁଟିନ, ଯିଏକି ଆପଣମାନଙ୍କର ପ୍ରେସିଡେନ୍ସିଆଲ ଇଲେକ୍ସନ ରଷିଆରେ ପୁଣି ଥରେ ଜିତି ଯାଇଛନ୍ତି। ଇଏ ଆପଣଙ୍କ ଉତ୍ତର ହେଇଯିବ। ଇଏ ଆପଣଙ୍କର ସମସ୍ତେ ଏ ଚେହେରାକୁ ଆପଣ ଜାଣିଛନ୍ତି। ରଷିଆର ପୁଣି ଥରେ ଆଉ ଥରେ ରାଷ୍ଟ୍ରପତି ଭାବରେ ଯିଏକି 2030 ପର୍ଯ୍ୟନ୍ତ ଆପଣମାନଙ୍କର ଇଏ ଟେନ୍ୟୁର ରହିବ, 2030 ପର୍ଯ୍ୟନ୍ତ ରହିବ। 2030 ପର୍ଯ୍ୟନ୍ତ ରଷିଆରେ ପୁଣି ଆଉ ଥରେ ସେ ରାଷ୍ଟ୍ରପତି ଭାବରେ ଯିଏକି ପ୍ରେସିଡେନ୍ସିଆଲ ଇଲେକ୍ସନକୁ ଜିତି ଯାଇଛନ୍ତି। ସବୁଠୁ ଯେଉଁଠିକି ବହୁତ ଅଧିକ ମାର୍ଜିନ୍, 76.1% ଭୋଟ ତାଙ୍କ ପକ୍ଷରେ ରହିଥିଲା। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣଙ୍କର ଏଇ ଟେନ୍ୟୁରକୁ ଯୋଡ଼ି ତାଙ୍କର ଯେଉଁ ଟେନ୍ୟୁରଟା ହେଇଯିବ 24 ଇୟର୍ସ, ଯେଉଁକି ପାୱାରରେ ରହିବେ କିଏ? ଭ୍ଲାଦିମିର ପୁଟିନ। ତାହେଲେ ରଷିଆ କଥା କହିଲେ ପିଲାମାନେ, ରଷିଆକୁ ଆମେ ଯିବା, ମସ୍କୋ ପାଇବା କ୍ୟାପିଟାଲ। ନିଶ୍ଚିତ ଭାବରେ ଆପଣଙ୍କୁ ରଷିଆର ସମସ୍ତ ଜିନିଷ ଜାଣିଥିବା ଦରକାର, କାହିଁକିନା ଭାରତରେ ଦ୍ୱିପାକ୍ଷିକ ଯେଉଁଟାକି ସମ୍ପର୍କ ଭାରତ ଆଉ ରଷିଆର ବହୁତ ଭଲ ରହିଛି, ବହୁତ ଭଲ ଭାବରେ ରହିଛି। ତେଣୁ ନିଶ୍ଚିତ ଭାବରେ ରଷିଆ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସବୁ ଦୃଷ୍ଟିକୋଣରୁ। ତେଣୁ କ୍ୟାପିଟାଲ ମସ୍କୋ ପାଇବେ। କରେନ୍ସି ଆପଣଙ୍କର କିଏ କ'ଣ ହେଇଯିବ? ରଷିଆନ୍ ରୁବେଲ ହେଇଯିବ ପିଲାମାନେ। ରଷିଆନ୍ ରୁବେଲ ଯିଏକି କରେନ୍ସି ହେଇଯିବ, ଠିକ୍ ଅଛି। ରଷିଆନ୍ ରୁବେଲ କରେନ୍ସି ହେଇଗଲା। କଣ୍ଟିନେଣ୍ଟ, ଇଏ କେଉଁ କେଉଁ କଣ୍ଟ୍ରିରେ ଆସିଥାଏ? ୟୁରୋପ ଆଉ ଏସିଆ କଣ୍ଟିନେଣ୍ଟରେ ଆସିଥାଏ। ନିଶ୍ଚିତ ଭାବରେ ଏ କଥା ଆପଣ ଜାଣିଥିବା ଦରକାର। ଆଉ ରଷିଆନ୍ ତାଙ୍କର ଅଫିସିଆଲ ଲାଙ୍ଗୁଏଜ। ପ୍ରାଇମ୍ ମିନିଷ୍ଟର ରହିଛନ୍ତି ସେଠି କିଏ ପିଲାମାନେ? ମିଖାଇଲ ମିଶୁସ୍ତିନ। ମିଶୁସ୍ତିନ ଆପଣଙ୍କର ଯେଉଁଟାକି ଆପଣଙ୍କର ରହିଛନ୍ତି ପ୍ରାଇମ୍ ମିନିଷ୍ଟର। ବାକି ପ୍ରେସିଡେଣ୍ଟ ତ ମୁଁ କହି ରଖିଲି ଭ୍ଲାଦିମିର ପୁଟିନ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ question, 10th edition of the joint military exercise Lamitai 2024 between the Indian Army and which country? ଆପଣ କ'ଣ କହିଲା ପିଲାମାନେ? ଭାରତ ସେନା ଏବଂ କେଉଁ ଦେଶ ମଧ୍ୟରେ ମିଳିତ ସାମରିକ ବ୍ୟାୟାମ ଲାମିଟାଇ 2024ର ଦଶମ ସଂସ୍କରଣ ହେଇଯାଇଛି ପିଲାମାନେ। ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇଏ ହେଉଛି ସିଚେଲ୍ସ କଥା କହୁଛି ପିଲାମାନେ। ସିଚେଲ୍ସ ଆପଣମାନଙ୍କର ଯେଉଁଟାକି ସିଚେଲ୍ସ, ଆପଣଙ୍କର ସିଚେଲ୍ସ ଆଉ Indian Army, Seychelles Defence Force SDF ବା ସିଚେଲ ଡିଫେନ୍ସ ଫୋର୍ସ ଆଉ ଇଣ୍ଡିଆନ୍ ଆର୍ମି ମିଳିତ ଭାବରେ ୟାର ଦଶମ ସଂସ୍କରଣ ଲାମିଟାଇ 2024ର ଆୟୋଜନ ଆପଣଙ୍କର କରିଥିଲେ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନକୁ ଆପଣ ମନେ ରଖିଥିବେ। ବଢ଼ିଯିବା, ୟା ବିଷୟରେ ନିଶ୍ଚିତ ଦେଖିବା। ଏ ଏକ୍ସରସାଇଜ ଆପଣଙ୍କର ଇଏ ଦଶମ ସଂସ୍କରଣ ହୋଇଥିଲା। ଦେଖନ୍ତୁ, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ରହିଥିଲା ଲାମିଟାଇ 2024, ଯେଉଁଟାକି ଇଣ୍ଡିଆନ୍ ଆର୍ମି ଏବଂ ସିଚେଲ୍ସ ଡିଫେନ୍ସ ଫୋର୍ସ ବା SDF ମଧ୍ୟରେ ହେଇଥିଲା ପିଲାମାନେ। ଇଏ ହେଉଛି 18ରୁ 27 ମାର୍ଚ୍ଚ ମଧ୍ୟରେ, 18ରୁ ଆପଣଙ୍କୁ ଆରମ୍ଭ ହୋଇଯାଇଛି, 18 ମାର୍ଚ୍ଚରୁ 27 ମାର୍ଚ୍ଚ ମଧ୍ୟରେ ଇଏ ଆପଣଙ୍କର କଣ୍ଡକ୍ଟେଡ୍ ହେବ। ଆଉ ୟାକୁ କଣ୍ଡକ୍ଟ କିଏ କରୁଛି? ସିଚେଲ୍ସ ହିଁ କଣ୍ଡକ୍ଟ କରୁଛି। ସିଚେଲ୍ସ କଥା କହିଲେ ପିଲାମାନେ, ୟାର କ୍ୟାପିଟାଲ ଆପଣ ପାଇଯିବେ ଭିକ୍ଟୋରିଆ। ଭିକ୍ଟୋରିଆ କ୍ୟାପିଟାଲ ପାଇବେ। କରେନ୍ସି ଆପଣଙ୍କର ସିଚେଲିୟସ୍ ରୁପି, ସିଚେଲିୟସ୍ ରୁପି ଆପଣଙ୍କର ଯେଉଁଟାକି କରେନ୍ସି ହେଇଯିବ ସିଚେଲ୍ସର। ଆଉ ତା ସହିତ ଅଫିସିଆଲ ଲାଙ୍ଗୁଏଜ କ'ଣ ହେଇଯିବ? ଫ୍ରେଞ୍ଚ, ସିଚେଲିୟସ୍ କ୍ରେଓଲ ଏବଂ ଇଂଲିଶ, ଏଇଭଳି ତିନିଟା ଭାଷା ତାଙ୍କ ଦେଶରେ କୁହାଯାଇଥାଏ। ଆଉ ତା ସହିତ କଣ୍ଟିନେଣ୍ଟ କେଉଁ କଣ୍ଟିନେଣ୍ଟରେ ଆସିଥାଏ? ଇଏ ହେଉଛି ଆପଣଙ୍କର ଆଫ୍ରିକା ମହାଦେଶରେ ଆସିଥାଏ। ଏ ସମସ୍ତ ଜିନିଷ ଆପଣମାନଙ୍କର ମନେ ରହିବା ଦରକାର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, who has announced the national icon in the PWD category? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, କାହିଁକି ନା ଆପଣଙ୍କର କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହିବ? ଆଗେ ଉତ୍ତର ଦେଖିଦେବା, ତାପରେ ଦେଖିବା। PWD ବର୍ଗରେ ଜାତୀୟ ଆଇକନ୍ ଭାବରେ କିଏ ଘୋଷଣା କରିଛନ୍ତି, କାହାକୁ ଘୋଷଣା କରାଯାଇଛି? ଇଏ ହେଉଛନ୍ତି ପିଲାମାନେ ମିସେସ୍ ଶୀତଲ ଦେବୀ, ଯେଉଁଟାକି MS ଆପଣଙ୍କର ମିସେସ୍ ନୁହେଁ, ମିସ୍ ଶୀତଲ ଦେବୀ। ମିସ୍ ଶୀତଲ ଦେବୀ, ଯିଏକି ପାରା ଅଲିମ୍ପିକ୍ ଆର୍ଚର ରହିଛନ୍ତି। ୟାକୁ ରିସେଣ୍ଟଲି ଯେଉଁକି ଅର୍ଜୁନ ଆୱାର୍ଡ଼ରେ ଆପଣମାନଙ୍କର ଯେଉଁଟାକି ଆୱାର୍ଡ଼ରେ ଆପଣଙ୍କର ଅନର କରାଯାଇଥିଲା। ଆପଣମାନେ ୟାଙ୍କର ଫଟୋ ଦେଖିଥିବେ ରାଷ୍ଟ୍ରପତିଙ୍କ ସାମ୍ନାରେ ଅନର ଆପଣଙ୍କ ଅର୍ଜୁନ ପୁରସ୍କାର ନେଉଥିବା ସମୟରେ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଶୀତଲ ଦେବୀ, ଯିଏକି ଆପଣମାନଙ୍କର PWD icon, ଯେଉଁଟାକି ଆପଣଙ୍କ ଭାରତର ଜାତୀୟ ଆଇକନ୍ ହେଇଗଲେ, ନ୍ୟାସନାଲ୍ ଆଇକନ୍ ଅନ୍ PWD କ୍ୟାଟେଗୋରୀରେ ହେଇଯିବେ। ନିଶ୍ଚିତ ଭାବରେ ଆପଣମାନେ କ୍ୱେଶ୍ଚନଟାକୁ ଆପଣ ମନେ ରଖିଥିବେ। ଇଲେକ୍ସନ କମିଶନ ଯେଉଁଟାକି ରହିଛନ୍ତି ରାଜୀବ କୁମାର ଆଉ BCCI control of India ଆପଣଙ୍କୁ ଅର୍ଗାନାଇଜ୍ କରିଥିଲେ ଗୋଟେ ଏକ୍ଜିବିସନ୍। କେଉଁଠି? କ୍ରିକେଟ ମ୍ୟାଚ୍ ସମୟରେ ପ୍ରମୋଟ୍ କରିବା ପାଇଁ, ଭୋଟର ଏଜୁକେସନ୍ ଆଉ ଇନକ୍ଲୁସିଭିଟିକୁ ଆପଣଙ୍କର ପ୍ରମୋଟ୍ କରିବା ପାଇଁ ଗୋଟିଏ ଆପଣ ଏକ୍ଜିବିସନ୍ କରାଯାଇଥିଲା। ସେ ଏକ୍ଜିବିସନ୍ରେ ଆପଣ ଡିକ୍ଲେୟାର କରାଗଲା ଯେ ଶୀତଲ ଦେବୀକୁ PWD ଆପଣଙ୍କର ଜାତୀୟ ଆଇକନ୍ ଭାବରେ। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ଆପଣ ମନେ ରଖିଥିବେ। ଇଏ ହେଉଛନ୍ତି ଜଣେ ଅର୍ଜୁନ ଆୱାର୍ଡି ଶୀତଲ ଦେବୀ। ଠିକ୍ ଅଛି ପିଲାମାନେ, ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which team wins their name in history by winning the inaugural Women's Premier League WPL 2024 title? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ ପିଲାମାନେ। କେଉଁ ଦଳ ଇତିହାସରେ ମହିଳା ନାମ ପ୍ରିମିୟମ ଯେଉଁଟାକି ଓମେନ୍ ପ୍ରିମିୟମ ଲିଗ୍ 2024ର ଟାଇଟଲ୍ ଜିତି ଇତିହାସ ହାସଲ କରିଛି ପିଲାମାନେ, ଇତିହାସରେ ହିଷ୍ଟ୍ରି କରିଛି? ଏଇଟା ହେଉଛି ପ୍ରଥମ ହେଇଥିଲା, ପ୍ରଥମ ସଂସ୍କରଣ ଏବଂ ପ୍ରଥମ ସଂସ୍କରଣରେ ହିଁ କିଏ ନେଇଗଲା ପିଲାମାନେ? RCB, ଆପଣଙ୍କ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆପଣଙ୍କର ହେଇଗଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆପଣଙ୍କ RCB ଏଇଥିରେ ବିଜେତା ହେଇଛି। ଆପଣଙ୍କ ରନର୍ସ ରହିଲା କିଏ ପିଲାମାନେ?
ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲକୁ ହରାଇ ଆପଣଙ୍କର RCB WPL 2024 ଯେଉଁଟାକି ବିଜେତା ହେଇଗଲା ପିଲାମାନେ। ଏହାର ଆୟୋଜନ ଫାଇନାଲ ମ୍ୟାଚ୍ ଆପଣଙ୍କ ଅରୁଣ ଜେଟଲୀ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀରେ ଏହାକୁ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ମନେ ରଖିଥିବେ। ତା ସହିତ ଆଉ କିଛି ଜିନିଷ ରହିବ ଏଥିରେ। ଆପଣ କ୍ୟାପ୍ଟେନ୍ କିଏ ରହିଥିଲେ? ଆପଣଙ୍କର କ୍ୟାପ୍ଟେନ୍ ରହିଥିଲେ ପିଲାମାନେ ସ୍ମୃତି ମନ୍ଧାନା। ସ୍ମୃତି ମନ୍ଧାନା ଯିଏକି କ୍ୟାପ୍ଟେନ୍ ରହିଥିଲେ। ତା ସହିତ ଆପଣଙ୍କ ଅରେଞ୍ଜ କ୍ୟାପ୍ ଯେଉଁଟାକି ବିଜେତା କିଏ ଅଛନ୍ତି? ଏଲିସ୍ ପେରି। ହାଇଏଷ୍ଟ ଯେଉଁଟାକି ରନ୍ ସ୍କୋରରକୁ ଆପଣମାନଙ୍କ ଅରେଞ୍ଜ କ୍ୟାପ୍ ଦିଆଯାଇଥାଏ, ଏ କଥା ଆପଣ ଜାଣିଛନ୍ତି। ପର୍ପଲ୍ କ୍ୟାପ୍ ଆପଣ କାହାକୁ ଦିଆଯାଏ? ଯିଏକି ସବୁଠୁ ଅଧିକ ୱିକେଟ୍ ନେଇଥାନ୍ତି, ସିଏ ହେଇଗଲେ ପିଲାମାନେ ଶ୍ରେୟଙ୍କା ପାଟିଲ। ଶ୍ରେୟଙ୍କା ପାଟିଲ ଯିଏକି ଆପଣଙ୍କର କ'ଣ ହେଇଗଲେ ପିଲାମାନେ? ସିଏ ହେଲେ ହେଉଛନ୍ତି ଆପଣଙ୍କର ପର୍ପଲ୍ କ୍ୟାପ୍ର ୱିନର। ନେକ୍ସଟ ଆପଣଙ୍କ ଆସିଲା most valuable player of the season, ଯିଏକି ଦୀପ୍ତି ଶର୍ମା ହେଇଗଲେ ପିଲାମାନେ, ଦୀପ୍ତି ଶର୍ମା। ଆଉ ଇମର୍ଜିଂ ପ୍ଲେୟର କାହାକୁ ମିଳିଲା ପିଲାମାନେ? ଇମର୍ଜିଂ ପ୍ଲେୟର ଆପଣମାନଙ୍କର ମିଳିଗଲା କାହାକୁ? ସେ ଆପଣଙ୍କର ଶ୍ରେୟଙ୍କା ପାଟିଲ। ଶ୍ରେୟଙ୍କା ପାଟିଲକୁ ଆପଣଙ୍କର ଇମର୍ଜିଂ ପ୍ଲେୟର ମିଳିଛି। ତେଣୁ ଆପଣଙ୍କର ଇମର୍ଜିଂ ପ୍ଲେୟର ସହିତ ପର୍ପଲ୍ କ୍ୟାପ୍ ଆପଣଙ୍କର ଶ୍ରେୟଙ୍କା ପାଟିଲକୁ ହିଁ ମିଳିଲା। ତେଣୁ ଏ କଥା ଆପଣ ଜାଣିଥିବା ଦରକାର। ୟା ବିଷୟରେ ଆପଣ ଡିଟେଲ୍ସ ମୁଁ କହିଦେଲି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Recently, who has become the new ଏଠି ପିଲାମାନେ ଆପଣଙ୍କର ଶାଖା ବା ସରକାର୍ୟବାହ ବା ସରକାର୍ୟବାହ ଆପଣ ଯେମିତି ବି କୁହନ୍ତି ଅଫ୍ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବା ଆପଣଙ୍କର ଜେନେରାଲ ସେକ୍ରେଟାରୀ କୁହାଯାଇପାରେ ପିଲାମାନେ, ଯେଉଁଟାକି ଆପଣଙ୍କର ସରକାର୍ୟବାହ ହିନ୍ଦୀରେ କହିଥାନ୍ତି। ଠିକ୍ ଅଛି ପିଲାମାନେ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବା ଆର୍ଏସ୍ଏସ୍ର ଯିଏକି ନୂଆ ଜେନେରାଲ ସେକ୍ରେଟାରୀ ଭାବରେ କିଏ ମନୋନୀତ ହୋଇଛନ୍ତି? ସିଏ ପିଲାମାନେ ହେଇଗଲେ ଦତ୍ତାତ୍ରେୟ ହୋସାବଲେ। ଦତ୍ତାତ୍ରେୟ ହୋସାବଲେ ଆପଣଙ୍କର ଏ ହେଇଯିବ ଉତ୍ତର। ବଢ଼ିଯିବା, ୟାଙ୍କ ବିଷୟରେ ଟିକେ ଦେଖିଦେବା। ଦତ୍ତାତ୍ରେୟ ହୋସାବଲେ ଯିଏକି ଆପଣଙ୍କର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଯେଉଁକି ନୂଆ ଜେନେରାଲ ସେକ୍ରେଟାରୀ ହେଇଗଲେ। ଜେନେରାଲ ସେକ୍ରେଟାରୀ ପିଲାମାନେ ଆପଣ ଜାଣିଥିବା ଦରକାର। ଇଏ ହେଉଛି ପିଲାମାନେ 2021ରୁ ଅଲରେଡ଼ି ତାଙ୍କ ପୋଜିସନରେ ରହିଛନ୍ତି। ପୁଣି ତାଙ୍କର ଯେଉଁ ରୋଲ୍ଟା ହେଉଛି କଣ୍ଟିନ୍ୟୁ ହେବ 24ରୁ 27 ପର୍ଯ୍ୟନ୍ତ, 2024ରୁ 2027 ପର୍ଯ୍ୟନ୍ତ। ଆର୍ଏସ୍ଏସ୍ କଥା କହିଲେ ପିଲାମାନେ, ଇଏ ହେଉଛି 1925, ଆପଣଙ୍କର 1925ରେ ଆପଣଙ୍କ ଫାଉଣ୍ଡେଡ଼ ହେଇଥିଲା। ଆଉ ତା ସହିତ ଏହାକୁ ଫାଉଣ୍ଡେଡ଼ କରିଥିଲେ ପିଲାମାନେ କେଶବ ବଲିରାମ ହେଡଗେୱାର। ଆପଣଙ୍କର ହେଡଗେୱାର, ଆପଣଙ୍କର କେଶବ ବଲିରାମ ହେଡଗେୱାର 1925ରେ ଆର୍ଏସ୍ଏସ୍କୁ ଫାଉଣ୍ଡେଡ଼ କରିଥିଲେ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ଜାଣିଥିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Where recently Startup Mahakumbh has started? ଆପଣଙ୍କର କହିଲା ସମ୍ପ୍ରତି ଷ୍ଟାର୍ଟ ଅପ୍ ମହାକୁମ୍ଭ କେଉଁଠାରେ ଆରମ୍ଭ ହୋଇଯାଇଛି ପିଲାମାନେ? ଇଏ ଆପଣଙ୍କ ଷ୍ଟାର୍ଟଅପ୍ ମହାକୁମ୍ଭ ଆପଣମାନଙ୍କର କେଉଁଠି ଆରମ୍ଭ ହେଲା? ଇଏ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆପଣଙ୍କର ୟାକୁ ଆରମ୍ଭ କରାଯାଇଛି ମହାକୁମ୍ଭ। ଏଥିରେ ଆପଣଙ୍କର କ'ଣ ହେଇଛି? ଏଥିରେ 1000 ଷ୍ଟାର୍ଟଅପ୍ ରହିଛି, 1000 ଷ୍ଟାର୍ଟଅପ୍ ଏବଂ 500 ଇନକ୍ୟୁବେଟର୍ସ, ଯେଉଁଟାକି 10ଟା ଡିଫରେଣ୍ଟ କଣ୍ଟ୍ରିରୁ ଆସିଛନ୍ତି ପିଲାମାନେ, ଇନଭେଷ୍ଟର ଏବଂ ଡେଲିଗେଟର୍ସ ଆସିଛନ୍ତି। ସେଇ ଜାଗାରେ 3 ଦିନିଆ ଗୋଟେ ଇଭେଣ୍ଟ ହେଉଛି। କେଉଁଠି ପିଲାମାନେ? ଆମର ନ୍ୟାସନାଲ୍ କ୍ୟାପିଟାଲ ନ୍ୟୁ ଦିଲ୍ଲୀରେ ହେଉଛି। ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟାର୍ଟଅପ୍ ମହାକୁମ୍ଭ କଥା ଆମେ ଭାରତ ଇନୋଭେଟିଭ୍ ସହିତ ଇଏ ଜଡ଼ିତ ରହିଛି। ନିଶ୍ଚିତ ଏ କ୍ୱେଶ୍ଚନକୁ ଆପଣ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ରିସେଣ୍ଟଲି which application ବା which app ଆପଣ କହିପାରନ୍ତି ଚିଫ୍ ଇଲେକ୍ସନ୍ କମିଶନର ଇଣ୍ଟ୍ରୋଡ୍ୟୁସ୍? ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନର କିଏ ରହିଛନ୍ତି? ପ୍ରଥମେ ଆମେ ୟାକୁ କହିଦିଅନ୍ତୁ, ଇଏ ହେଉଛନ୍ତି ପିଲାମାନେ ରାଜୀବ କୁମାର ରହିଛନ୍ତି ଚିଫ୍ ଇଲେକ୍ସନ୍ କମିଶନର। ତ ରାଜୀବ କୁମାର ଜି ଆପଣମାନଙ୍କର ଚିଫ୍ ଇଲେକ୍ସନ୍ କମିଶନର ଗୋଟେ ଆପ୍ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ସେଇଟା ହେଉଛି କ'ଣ ପିଲାମାନେ? ନୋ your candidate, KYC ପିଲାମାନେ, ନୋ your candidate. ଆପଣ ଏ ହେଇଯିବ ଉତ୍ତର। ଠିକ୍ ଅଛି ପିଲାମାନେ, ଦେଖିବା ଏଥିରେ କ'ଣ ଅଛି। ନୋ your candidate ବା KYC, KYC ଭଳି ଆପଣଙ୍କ ଗୋଟେ ନାମରେ ଗୋଟେ ଆପଣଙ୍କର ଆପ୍ଲିକେସନ୍, ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି ଆମର ଯେଉଁ ଆପଣଙ୍କର କରେଣ୍ଟ ଚିଫ୍ ଇଲେକ୍ସନ୍ କମିଶନର ରହିଛନ୍ତି ରାଜୀବ କୁମାରଜୀ। ନିଶ୍ଚିତ ଭାବରେ ୟାଙ୍କ କଥା ଆପଣ ଜାଣିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Recently, which state or UT host first Formula 4 car racing event? Important question ରହିବ ପିଲାମାନେ। ସମ୍ପ୍ରତି କେଉଁ ରାଜ୍ୟ ବା ଆପଣଙ୍କ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ପ୍ରଥମ ଫର୍ମୁଲା 4 କାର୍ ରେସିଂ ଇଭେଣ୍ଟର ଆୟୋଜନ କରିଛି ପିଲାମାନେ? ଇଏ ହେଉଛି ପିଲାମାନେ କିଏ କଲା ପିଲାମାନେ? କାଶ୍ମୀର କଥା କୁହାଯାଉଛି। ବି ଉତ୍ତର ହେଇଯିବ ଆପଣଙ୍କର କାଶ୍ମୀର, ଯିଏକି ଫାଷ୍ଟ ଆପଣଙ୍କର ଫର୍ମୁଲା କାର୍ ରେସିଂ ଯେଉଁଟାକି ଡାଲ ଲେକ୍ କାଶ୍ମୀର, କାଶ୍ମୀରର ଯେଉଁ ଡାଲ ଲେକ୍ରେ ୟାକୁ ଆପଣଙ୍କର ୱିଟନେସ୍ କଲା। ୟାକୁ ଏକ୍ସାଇଟିଂ ରହିବ। ୟାକୁ ଆପଣମାନଙ୍କର ଅଲରେଡ଼ି ଆରମ୍ଭ ହେଇଯାଇଛି। ଠିକ୍ ଅଛି ପିଲାମାନେ, ଜବରାନ ହିଲ୍ସରେ ପ୍ରୋଭାଇଡ଼ କରାଯାଉଛି ଯେଉଁଟାକି ଷ୍ଟନିଂ ବ୍ୟାକଡ୍ରପ୍ ରହିବ ୟାର ବ୍ୟାକିଂ ପାଇଁ। ଆପଣଙ୍କ ଜବରାନ ହିଲ୍ସ ଆପଣଙ୍କର ସେଇ ଜାଗାରେ ରହିଛି, ଡାଲ ଲେକ୍ ପାଖରେ କାଶ୍ମୀରରେ। ତ ଆପଣ ସିମ୍ପଲି ଆପଣ ଜାଣିଥିବା ଦରକାର, କାଶ୍ମୀର ହିଁ ଆପଣଙ୍କୁ ଆୟୋଜନ କରୁଛି ଫର୍ମୁଲା 4 କାର୍ ରେସିଂ। ଏଇଟା ହେଉଛି ଭାରତରେ ପ୍ରଥମ ଥର ପାଇଁ ହେଉଛି। ଆଗକୁ ବଢ଼ିଯିବା ପରବର୍ତ୍ତୀ question. Recently, who is honoured with Sangeet Kalanidhi Award? ଆପଣ କ'ଣ କହିଲା ପିଲାମାନେ?
ଯେ ନିକଟରେ ସଙ୍ଗୀତ କଳାନିଧି ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି ପିଲାମାନେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ ସଙ୍ଗୀତ କଳାନିଧି ଆୱାର୍ଡ଼ ଆପଣମାନଙ୍କର କାହାକୁ ମିଳିଲା? ଇଏ ହେଉଛନ୍ତି ପିଲାମାନେ ଟି.ଏମ୍. କୃଷ୍ଣା। ଏ ହେଇଯିବ ଉତ୍ତର ପିଲାମାନେ, ଟି.ଏମ୍. କୃଷ୍ଣାକୁ ମିଳିଲା। ଏଠି ଆପଣ ଦେଖିପାରିବେ ଯେ ତଦୁର ମାଦାବୋସି କୃଷ୍ଣା, ତଦୁର ମାଦାବୋସି କୃଷ୍ଣାଙ୍କୁ ମିଳିଲା କ'ଣ ପିଲାମାନେ? ସେ ଆପଣଙ୍କର ଯେଉଁଟାକି ସଙ୍ଗୀତ କଳାନିଧି ଆୱାର୍ଡ଼ 2024 ପାଇଁ ଆପଣଙ୍କର ଦିଆଗଲା ୟାଙ୍କୁ ପିଲାମାନେ। ଇଏ ଯେଉଁ ଏଇଟା ହେଉଛି ପିଲାମାନେ କାର୍ନାଟିକ୍ ମ୍ୟୁଜିକ୍ରେ ଏଇଟା ହେଉଛି ହାଇଏଷ୍ଟ ଅନର୍ କାର୍ନାଟିକ୍ ମ୍ୟୁଜିକ୍ରେ ସଙ୍ଗୀତ କଳାନିଧି ପୁରସ୍କାର। ଆପଣ ଏଇ କଥା ଜାଣିଥିବା ଦରକାର। ୟାଙ୍କ ପୂର୍ବରୁ 2016 ମସିହାରେ ଟି.ଏମ୍. କୃଷ୍ଣାଙ୍କୁ ରମନ ମଗସେ ଆୱାର୍ଡ଼ ମଧ୍ୟ ମିଳିସାରିଛି। ଏକଥା ଆପଣ ଜାଣିଥିବା ଦରକାର। ଇଏ ହେଉଛନ୍ତି ଟି.ଏମ୍. କୃଷ୍ଣା। ତା ସହିତ ଆଉ ଗୋଟେ ଆପଣଙ୍କର ନାମ ମନେ ରହିବା ଦରକାର, ନୀନା ପ୍ରସାଦ, ଯିଏକି ଆପଣମାନଙ୍କର ନୃତ୍ୟ କଳାନିଧି। ଇଏ ହେଲା ଆପଣଙ୍କର କ'ଣ ହେଲା? ସଙ୍ଗୀତ କଳାନିଧି ମିଳିଲା କାହାକୁ ପିଲାମାନେ? ଟି.ଏମ୍. କୃଷ୍ଣାକୁ। ନୃତ୍ୟ କଳାନିଧି ମିଳିଗଲା ପିଲାମାନେ, ନୃତ୍ୟ କଳାନିଧି ଆପଣ ନୀନା ପ୍ରସାଦଙ୍କୁ ମିଳିଲା। ନିଶ୍ଚିତ ଭାବରେ ଏକଥା ଆପଣ ମନେ ରଖିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Recently, who has brought glory to Odisha for making it to the 2024 Forbes India Women Power List? ଏଇଭଳି ଏଇଥିପାଇଁ ମୁଁ କହୁଥିଲି ଆପଣଙ୍କ କ୍ଲାସ୍ଟା ଇମ୍ପୋର୍ଟାଣ୍ଟ ରହିବ। ଏଇଠୁ ଆପଣମାନଙ୍କର କିଛି କ୍ୱେଶ୍ଚନ୍ ରହିବ ଯେଉଁଟାକି ଓଡ଼ିଶା ରିଲେଟେଡ୍ ରହିବ ଆଉ ଓଡ଼ିଶାର ଗୌରବର କଥା, ଐତିହାସିକ କଥା, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ନେଇକି ଆସିଛି ଓଡ଼ିଶାର କଥାକୁ। 2024ରେ କ'ଣ ହେଲା ନା ଫୋର୍ବସ୍ ଇଣ୍ଡିଆ ଡବ୍ଲ୍ୟୁ ପାୱାର ବା ଓମେନ୍ ପାୱାର ତାଲିକାରେ ସ୍ଥାନିତ କରିଥିବାରୁ ନିକଟରେ କିଏ ଗୌରବ ଆଣିଛନ୍ତି? ଆମ ଓଡ଼ିଶାକୁ ଗୌରବ କରିଛନ୍ତି, ତାଙ୍କ ଜିଲ୍ଲାକୁ ଗୌରବ କରିଛନ୍ତି, ନିଜେ ଗୌରବାନ୍ୱିତ ହୋଇଛନ୍ତି। ତ ଓଡ଼ିଶାରୁ ହିଁ ରହିବ ପିଲାମାନେ ସେ ଓମେନ୍ ଜଣକ କିଏ, ଯିଏକି ଫୋର୍ବସ୍ 30 ଲିଷ୍ଟରେ ତାଙ୍କ ନାମକୁ ନାମିତ କରିଛନ୍ତି? ସିଏ ପିଲାମାନେ ଜୟନ୍ତୀ ବୁରୁଦା। ଜୟନ୍ତୀ ବୁରୁଡ଼ା, ଆପଣଙ୍କର ଉତ୍ତର ଏ ହେଇଯିବ। ଜୟନ୍ତୀ ବୁରୁଡ଼ା, ଯିଏକି ମାଲକାନଗିରି ଜିଲ୍ଲା, ଓଡ଼ିଶାର ମାଲକାନଗିରି ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି ପିଲାମାନେ। ସିଏ ହେଉଛନ୍ତି ଫୋର୍ବସ୍ 2024ରେ ତାଙ୍କର ନାମ ଆପଣମାନେ ଦେଖିପାରୁଛନ୍ତି, ଫୋର୍ବସ୍ 24ରେ ଆପଣଙ୍କର ତାଙ୍କ ନାମକୁ ନାମିତ କରିଛନ୍ତି। ଠିକ୍ ଅଛି ପିଲାମାନେ, ସିଏ ଜଣେ ପିଲାମାନେ self made woman। Self made woman ମାନେ ରୁରାଲ ଏରିଆରେ ଯେଉଁ ଆପଣଙ୍କର ହାଇଜିନ୍, ଗର୍ଲ ମାନଙ୍କର ଯେଉଁ ଆପଣମାନଙ୍କର ହାଇଜିନ୍ ମେଣ୍ଟେନ୍ କରିବା, ତାଙ୍କୁ ଏଜୁକେଟ୍ କରିବା ଏବାଉଟ୍ there periods. ଠିକ୍ ଅଛି ପିଲାମାନେ, ତାଙ୍କର ଯେଉଁ ଆପଣମାନଙ୍କର ଗାର୍ଲସ ମାନଙ୍କର ପିରିୟଡ଼୍ସ ହେଉଛି ବା ତାଙ୍କର ଯେଉଁ ଆପଣମାନଙ୍କର ହାଇଜିନ୍ ବିଷୟରେ, ସେ ବିଷୟରେ ତାଙ୍କୁ ଏଜୁକେଟ୍ କରିବା, ସେମାନଙ୍କୁ କେମିତି ମେଣ୍ଟେନ୍ କରିବେ, ଏ ସମସ୍ତ ବିଷୟରେ ଯେଉଁଟାକି ତାଙ୍କୁ ସେଲ୍ଫ ଆୱାରନେସ୍ ଦେବା, ଏଇ ସମସ୍ତ ଜିନିଷ ତାଙ୍କ କରି ସେଲ୍ଫ ଯେଉଁଟାକି ସେଲ୍ଫ ଏଜୁକେଟେଡ଼ କରିଛନ୍ତି। ତ ସେଇ ସମସ୍ତ କାମ କରି ଏଇ ଯେଉଁ 34 ଆପଣଙ୍କର ଇୟର୍ସ ଏଜ୍ରେ ଦେଖିପାରୁଛନ୍ତି ଯେ ଜୟନ୍ତୀ ବୁରୁଡ଼ା ସେ ଫୋର୍ବସ୍ ଲିଷ୍ଟରେ ତାଙ୍କ ନାମକୁ ନାମିତ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଏ କ୍ୱେଶ୍ଚନଟାକୁ ଆପଣ ମନେ ରଖିଥିବେ। କ୍ୱେଶ୍ଚନ ଆସିବ ହିଁ ଆସିବ ପିଲାମାନେ ପରୀକ୍ଷାରେ, ଆଗାମୀ ପରୀକ୍ଷାରେ କ୍ୱେଶ୍ଚନ ଦେଖିବାକୁ ପାଇବେ। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ ଆସିଲା, ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ କହୁଛି। Recently, who was receive Mahanari Samman of World Odisha Society? ତ ୱାର୍ଲଡ ଓଡ଼ିଶା ସୋସାଇଟି ମହାନାରୀ ସମ୍ମାନ କିଏ ଗ୍ରହଣ କଲେ ପିଲାମାନେ? ୱାର୍ଲଡ ଓଡ଼ିଶା ସୋସାଇଟି ମହାନାରୀ ସମ୍ମାନ କାହାକୁ ଦେଲା ପିଲାମାନେ? ଇଏ ହେଉଛନ୍ତି ପିଲାମାନେ ଚିଦିମତିକା ଖଟୁଆ। ଠିକ୍ ଅଛି ପିଲାମାନେ, ଚିଦିମତିକା ଖଟୁଆ ଆପଣଙ୍କର ଡି ହେଇଯିବ ଉତ୍ତର। ଚିଦିମତିକା ଖଟୁଆଙ୍କ କଥା କହିଲେ ପିଲାମାନେ, ଇଏ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି, ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି ପିଲାମାନେ। ୟାକୁ 16 ମାର୍ଚ୍ଚ 2024ରେ ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେକୁ କମେମୋରେଟ୍ କରିକି ଗାଜିଆବାଦରେ ଆପଣମାନଙ୍କର ଥାର୍ଡ଼ ଶକ୍ତି ଯେଉଁଟାକି ଉତ୍ସବ ବା ଥାର୍ଡ଼ ଶକ୍ତି ଉତ୍ସବ, ଆପଣଙ୍କର ତୃତୀୟ ଶକ୍ତି ଉତ୍ସବ ଯେଉଁଟାକି ପାଳନ କରାଯାଇଥିଲା, ସେଇଠି ଆପଣଙ୍କର ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ଯେଉଁଟାକି ପ୍ରଥମ ମହାନାରୀ ସମ୍ମାନ ଭାବରେ ତାଙ୍କୁ ସମ୍ମାନିତ କରାଯାଇଛି ଡକ୍ଟର ଚିଦିମତିକା ଖଟୁଆ। ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର ତାଙ୍କର କ୍ୟାରିୟର ଯେଉଁକି ସେ ଆରମ୍ଭ କରିଥିଲେ ପିଲାମାନେ ଭୁବନେଶ୍ୱରର ଆପଣମାନଙ୍କର ହାଇସ୍କୁଲ ୟୁନିଟ୍ ନମ୍ବର 9ରେ ଏବଂ ଗ୍ରାଜୁଏସନ୍ ଯେଉଁଟାକି ରମାଦେବୀ ଓମେନ୍ସ କଲେଜରେ ତାଙ୍କର ଗ୍ରାଜୁଏସନ୍ ହୋଇଥିଲା। ତାପରେ ସେ ଆପଣଙ୍କର ଇକୋନୋମିକ୍ସ ଯେଉଁଟାକି ଇମର୍ଜିଂ ଇକୋନୋମିକ୍ସରେ ଆଡ଼ଭାନ୍ସ କୋର୍ସ କରିଥିଲେ ହାର୍ଭାର୍ଡ ୟୁନିଭର୍ସିଟିରେ। ନିଶ୍ଚିତ ଭାବରେ ତାଙ୍କର ଏଇଭଳି ଆପଣମାନଙ୍କର ଯେଉଁଟାକି ତାଙ୍କର କ୍ୟାରିୟର ରହିଥିଲା। ସେ ହେଉଛନ୍ତି ପିଲାମାନେ ଫାଉଣ୍ଡର କାହାର? ଆପଣଙ୍କର ଯିଏ ଫାଉଣ୍ଡର ହେଇଯିବେ ସିଏ ହେଉଛନ୍ତି ଆପଣଙ୍କର co founder of the MI Foundation। MI ଫାଉଣ୍ଡେସନର ଯେଉଁଟାକି କୋ ଫାଉଣ୍ଡର ହେଇଯିବେ ସେ ପିଲାମାନେ, ନିଶ୍ଚିତ ଭାବରେ ଜାଣିଥିବା ଦରକାର। ଆଉ ଖଟୁଆ ଯିଏକି କରେଣ୍ଟଲି ଫ୍ରି ଫିଡ଼ିଂ କରୁଛନ୍ତି 600 under privileged people daily, ଯେଉଁଟାକି ଭୁବନେଶ୍ୱର ଏମ୍ସ ଦ୍ୱାରା 600ରୁ ଅଧିକ ଯେଉଁଟାକି ଫିଡ଼ିଂ କରୁଛନ୍ତି, ଫ୍ରିଲି ଫିଡ଼ିଂ କରୁଛନ୍ତି ପିପଲକୁ ଡେଲି, ଯେଉଁଟାକି ରୁରାଲ ଏରିଆରେ ରହିଛନ୍ତି। ତ ଇଏ ହେଇଗଲେ ପିଲାମାନେ ଚିଦିମତିକା ଖଟୁଆ, ଯିଏକି ଆପଣ ଓଡ଼ିଶାର ଗୌରବ ଜଣେ। ତାଙ୍କୁ ମହାନାରୀ ସମ୍ମାନ ଭାବରେ ନା ଆପଣଙ୍କର ସମ୍ମାନିତ କରିଛି କିଏ ପିଲାମାନେ? ୱାର୍ଲଡ ଓଡ଼ିଶା ସୋସାଇଟି। ଆଉ ଗୋଟେ କଥା ପିଲାମାନେ, ୱାର୍ଲଡ ଓଡ଼ିଶା ସୋସାଇଟି କଥା କହିଲେ ପିଲାମାନେ, ଏ ସୋସାଇଟି କ'ଣ କାମ କରିଥାଏ? ଏ ସୋସାଇଟି କାମ କରିଥାଏ ଯେତିକ ଆପଣମାନଙ୍କର ୱାର୍ଲଡରେ ଆପଣଙ୍କର ଓଡ଼ିଆ ରହିଛନ୍ତି, ଆପଣଙ୍କ ରେସିଡେଣ୍ଟ ଓଡ଼ିଶାରେ ନାହିଁ, କିନ୍ତୁ ଓଡ଼ିଶାର ଓଡ଼ିଆର କଲଚର, ଓଡ଼ିଆର ଆର୍ଟ ବା ଓଡ଼ିଆ ଭାଷା ପ୍ରତି ଯାହାଙ୍କର ଯେଉଁଟାକି କ'ଣ ଅଛି ନା ସ୍ନେହ ରହିଛି, ତାଙ୍କର ଭଲ ପାଇବା ରହିଛି, ସେଇମାନେ ଏଇ ଆପଣଙ୍କ ସୋସାଇଟି ସହିତ ଯୋଡ଼ି ରହିଛନ୍ତି। ତ ସେଇ ସୋସାଇଟି ଆପଣମାନଙ୍କର ଯେଉଁ କଲଚରାଲ ହେରିଟେଜ୍, ଆର୍ଟ, ଏଇ ସମସ୍ତ ଉପରେ ତାଙ୍କର ଇନଭେଷ୍ଟିଗେସନ୍ କରିଥାଏ ଆଉ ତାଙ୍କର ସମ୍ମାନ ଦେଇଥାଏ ଆଉ ତାଙ୍କର ଐତିହ୍ୟକୁ ଯିଏକି ମନେ ରଖିଥାଏ, ନିଶ୍ଚିତ ଭାବରେ ଇଏକୁ ଗୋଟେ ସଂଗ୍ରହ କରି ରଖିଥାଏ। ତ ୱାର୍ଲଡ ଓଡ଼ିଶା ସୋସାଇଟି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କଥା ଆମେ ଦେଖିବା କ'ଣ ଅଛି ପରବର୍ତ୍ତୀରେ। ଦେଖନ୍ତୁ, recently where first Odisha tribal artist camp showcase rich cultural heritage? Important ରହିବ ପିଲାମାନେ। ଆମ ଓଡ଼ିଶାର ଯେଉଁଟାକି ଐତିହ୍ୟକୁ ଆପଣ ବିଶ୍ୱରେ ଯେଉଁଟାକି ବିଶ୍ୱରେ ପ୍ରଦର୍ଶନ କରିବା, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କଥା। ଓଡ଼ିଶା ଟ୍ରାଇବାଲ ଆର୍ଟିଷ୍ଟର କ୍ୟାମ୍ପ ଗୋଟେ ଆପଣଙ୍କର ଆମର ଭାରତର ବାହାରେ ଆପଣମାନଙ୍କର ହେଇଛି। ଏଇ ଜାଗାଟା ହେଉଛି କେଉଁଠି ପିଲାମାନେ? ଦୁବାଇରେ। ଦୁବାଇରେ ଆୟୋଜନ କରିଛି ପିଲାମାନେ। ଏ ହେଇଯିବ ଉତ୍ତର। ଠିକ୍ ଅଛି ପିଲାମାନେ, ଆପଣମାନେ ଜାଣିଥିବା ଦରକାର ଯେକି 15ରୁ ଅଧିକ ଯେଉଁଟାକି ରିନାଉଣ୍ଡ ଟ୍ରାଇବାଲ ଆର୍ଟିଷ୍ଟ ରହିଥିଲେ ଓଡ଼ିଶାରୁ, ଏହି ଆପଣଙ୍କର ଯେଉଁଟାକି ଇଭେଣ୍ଟରେ ଭାଗ ନେଇଥିଲେ। ସେଥିରେ ଆପଣଙ୍କର ଓଡ଼ିଶାର ବିଭିନ୍ନ ପ୍ରକାର କଳା ବିଷୟରେ ଆପଣମାନଙ୍କର ସେଠି ଆପଣଙ୍କର ପ୍ରଦର୍ଶନୀ ହେଇଥିଲା, କଳାର ପ୍ରଦର୍ଶନୀ ହେଇଥିଲା। ଓଡ଼ିଶା ଲଳିତ କଳା ଏକାଡେମୀ ୟାକୁ ଆପଣମାନଙ୍କର ଯେଉଁଟାକି ହଷ୍ଟେଡ୍ କରିଥିଲା, ଯେଉଁଟାକି ଏଟାକୁ ପ୍ରଥମ ହେଇଯିବ, ପ୍ରଥମ ଓଡ଼ିଶାନ ଟ୍ରାଇବାଲ ଆର୍ଟିଷ୍ଟ କ୍ୟାମ୍ପ ଯେଉଁଟାକି ଦୁବାଇରେ ଆୟୋଜନ କରାଯାଇଥିଲା। ଏ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ମୁଁ କହି ରଖିଥିଲି ଓଡ଼ିଶା କ୍ୱେଶ୍ଚନ୍, that means ଆପଣଙ୍କ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ଆସୁଅଛି। ଠିକ୍ ଅଛି ପିଲାମାନେ, ବଢ଼ିଯିବା ପରବର୍ତ୍ତୀ ଆଜିକାର ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ଉପରକୁ। ଷ୍ଟାଟିକ୍ ଜିକେର ପ୍ରଥମ କ୍ୱେଶ୍ଚନ୍ ଆସିଲେ ଦେଖନ୍ତୁ ଯେ Meenakshi Temple is located in which state? ଆପଣ କ'ଣ କହିଲା ପିଲାମାନେ? ମୀନାକ୍ଷୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ମୀନାକ୍ଷୀ ମନ୍ଦିର ଆପଣମାନଙ୍କର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଇଏ ଗୋଟିଏ ପ୍ରକାର ଆମ ଗୋଟିଏ ହିନ୍ଦୁ ମନ୍ଦିର ପିଲାମାନେ, ନିଶ୍ଚିତ ସମସ୍ତେ ଜାଣିଛନ୍ତି ହିନ୍ଦୁ ମନ୍ଦିର, ଯେଉଁଟାକି ଭାଇଗାଇ ରିଭର, ସାଉଦର୍ନ ବ୍ୟାଙ୍କର ଭାଇଗାଇ ରିଭର, ଯେଉଁଟାକି ଆପଣଙ୍କର ଭାଇଗାଇ ନଦୀ କୂଳରେ ଅବସ୍ଥିତ। ସିଟି ଅଫ୍ କେଉଁଠି? ମଦୁରାଇ। ମଦୁରାଇର ଭାଇଗାଇ ନଦୀର କୂଳରେ ଅବସ୍ଥିତ ତାମିଲନାଡ଼ୁ। ଆପଣ ମଦୁରାଇ କହିଲେ ପିଲାମାନେ ଆମେ ଜାଣିଥିବା ଦରକାର ଯେ ତାମିଲନାଡ଼ୁ କଥା କହୁଛେ ପିଲାମାନେ, ତାମିଲନାଡ଼ୁ। ଠିକ୍ ଅଛି। ତ ତାମିଲନାଡ଼ୁ ସହରର ଯେଉଁଟା ତାମିଲନାଡ଼ୁ ରାଜ୍ୟର ଆପଣଙ୍କ ମଦୁରାଇ ସହରରେ ଭାଇଗାଇ ନଦୀ କୂଳରେ ଆପଣଙ୍କ ମୀନାକ୍ଷୀ ଟେମ୍ପଲ ଦେଖିବାକୁ ପାଇବେ, ଯେଉଁଠି ପାର୍ବତୀ ଏବଂ ଆପଣମାନଙ୍କର ଯେଉଁଟାକି ପାର୍ବତୀ ବା ହାର କନସର୍ଟ ଯେଉଁଟାକି ସୁନ୍ଦରେଶ୍ୱର ବା ଫର୍ମ ଅଫ୍ ଶିବ। ଠିକ୍ ଅଛି ପିଲାମାନେ, ପାର୍ବତୀ, ଶିବ ଏବଂ ପାର୍ବତୀଙ୍କର ସେଇଠି ଆପଣଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ ଷ୍ଟାଟିକ୍ ଜିକେ କ୍ୱେଶ୍ଚନରେ ଆପଣଙ୍କର ଦେଖନ୍ତୁ, Pandit Shiv Kumar Sharma, who is a recipient of Padma Vibhushan, is associated with of the following instrument? ତ ଆପଣ କ'ଣ କହିଲା ପିଲାମାନେ? ପଦ୍ମ ବିଭୂଷଣର ପ୍ରାପ୍ତକର୍ତ୍ତା ପଣ୍ଡିତ ଶିବକୁମାର ଶର୍ମା, ଯିଏକି ଏବେ ସ୍ୱର୍ଗତ ହୋଇଛନ୍ତି, ତାଙ୍କର ଦେହାନ୍ତ ଅଲରେଡ଼ି ହେଇସାରିଛି। ନିମ୍ନଲିଖିତ ଯନ୍ତ୍ରଗୁଡ଼ିକ ମଧ୍ୟରୁ କେଉଁଟି ସହିତ ଜଡ଼ିତ? ସିଏ ହେଉଛନ୍ତି ପିଲାମାନେ କେଉଁ କାହା ସହିତ ଜଡ଼ିତ ପିଲାମାନେ? ସିଏ ହେଉଛନ୍ତି ପିଲା ସନ୍ତୁର ସହିତ ଜଡ଼ିତ। ସନ୍ତୁର ଆପଣ ଫିଗର ଦେଖି ଜାଣିପାରୁଥିବେ, ସନ୍ତୁର ଇନଷ୍ଟ୍ରୁମେଣ୍ଟ ସହିତ ସେ ଜଡ଼ିତ ରହିଛନ୍ତି। ଠିକ୍ ଅଛି ପିଲାମାନେ, ତାଙ୍କୁ ଅଲରେଡ଼ି ପଦ୍ମଶ୍ରୀ, ପଦ୍ମ ବିଭୂଷଣ ଆୱାର୍ଡ଼ ଆପଣଙ୍କୁ ଅଲରେଡ଼ି ଦିଆ ସରିଯାଇଛି। ତ ସେ ପଣ୍ଡିତ ଶିବକୁମାର ଶର୍ମାଙ୍କ କଥା କହିଲେ ଇଏ ସନ୍ତୁର ସହିତ ଜଡ଼ିତ, ଆପଣଙ୍କ ଏଇ କଥା ଜାଣିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? Where is the headquarter of Asian Development Bank situated? ତ ଆପଣଙ୍କର ଏସିଆ ବେସ୍ ବିକାଶ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ପିଲାମାନେ, ବା ADB ଯେଉଁଟା କହିଥାଉ ପିଲାମାନେ, everyone know that short form in ADB, Asian Development Bank। ତାର ହେଡ଼କ୍ୱାର୍ଟର ଆପଣ ଦେଖିବାକୁ ପାଇବେ ମନିଲାରେ। ମନିଲା, ଯେଉଁଟାକି ଆପଣଙ୍କର ଫିଲିପାଇନ୍ସର ମନିଲାରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ADB ଯେଉଁଟାକି ହେଡ଼କ୍ୱାର୍ଟର। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଆପଣଙ୍କର କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ହେବ। ୟାକୁ ଫାଉଣ୍ଡେଡ଼ ହେଇଥିଲା 1966 ମସିହାରେ ୟାକୁ ଫାଉଣ୍ଡେଡ଼ କରାଯାଇଥିଲା। ଯିଏକି କରେଣ୍ଟ ପ୍ରେସିଡେଣ୍ଟ ରହିଛନ୍ତି ପିଲାମାନେ, ସିଏ ହେଉଛନ୍ତି ପିଲାମାନେ ମାସାତୁସୁଗୁ ଆସାକାୱା। ମାସାତୁସୁଗୁ ଆସାକାୱା, ଯିଏକି ଆପଣଙ୍କର ADBର କରେଣ୍ଟ ଆପଣମାନଙ୍କର ପ୍ରେସିଡେଣ୍ଟ ରହିଛନ୍ତି। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଯେଉଁଟାକି 19 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଚର୍ଚ୍ଚା। ନିଶ୍ଚିତ ଭାବରେ କ୍ୱେଶ୍ଚନ ସହିତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମୁଁ ଜଣାଇଲି। ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି ପିଲାମାନେ। କମେଣ୍ଟରେ ଆନ୍ସର୍ ଜଣାନ୍ତୁ। ଠିକ୍ ଅଛି ପିଲାମାନେ, ତ ଆଜି ଏ କ୍ଲାସ୍କୁ ଆମେ ଏଇଠି ରଖିବା। ଇନଫୋ ଓଡ଼ିଶା ଅଫିସିଆଲ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ବାଏ ବାଏ, ଜୟ ଜଗନ୍ନାଥ।